ବ୍ଲକ ସ୍ତରୀୟ ଜଳ ବିଭାଜିକା ମହୋତ୍ସବ ଅନୁଷ୍ଠିତ। ଧର୍ମଶାଳା ବ୍ଲକ ଜଳ ବିଭାଜିକା ମହୋତ୍ସବ କମାଗଡ଼ ପଞ୍ଚାୟତ ହିଙ୍ଗୁଳା ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ପରିଡ଼ା, ସାଂସଦଙ୍କ ପ୍ରତିନିଧି କୃଷ୍ଣଚନ୍ଦ୍ର ପାତ୍ର, କୃଷି ବୈଜ୍ଞାନିକ ବଡ଼ଚଣା ଲଲିତ କୁମାର ମହାନ୍ତି, କୃଷି ଜିଲ୍ଲା ଅଧିକାରୀ ଅରୁଣ କୁମାର ପାତ୍ର, ମତ୍ସ୍ୟ ପଶୁ ସମ୍ପଦ ପ୍ରମୋଦ କୁମାର ରାଉତ, ଉଦ୍ୟାନ କୃଷି ଅଧିକାରୀ ଯାଜପୁର ରାଧେଶ୍ୟାମ ବେହେରା, ଭେଟେନାରୀ ଅଫିସର ଧର୍ମଶାଳା ସାଇ ସ୍ୱରୂପ ନନ୍ଦ, ସହକାରୀ କୃଷି ଯନ୍ତ୍ରୀ ସରଫରାଜ ମହମ୍ମଦ, କମାଗଡ଼ ସରପଞ୍ଚ ବିପିନ କୁମାର ଓଝା, ଅଣ୍ଟିଆ ସରପଞ୍ଚ ଲତା ସେଠୀ ସମେତ ବିଭିନ୍ନ ବିଭାଗର ଅଧିକାରୀ ଅତିଥି ଭାବେ ଯୋଗଦେଇ ଜଳ ବିଭାଜିକା ରଥକୁ ଲୋକାର୍ପିତ କରିଥିଲେ। ଜଳ ବିଭାଜିକାରେ ଉଲ୍ଲେଖନୀୟ ଅବଦାନ ରୂପେ ଜୋରିନାଳ ଅଣୁ ଜଳ ବିଭାଜିକା ସଭାପତିମାନଙ୍କୁ ସମ୍ମାନିତ କରିବା ସହିତ ମୂର୍ତ୍ତିକା ଓ ଜଳ ସଂରକ୍ଷଣ ଚିତ୍ରାଙ୍କନ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜଳ ବିଭାଜିକା କମିଟି ସଦସ୍ୟ ସଦସ୍ୟା, ଚାଷୀ ଭରସା ସ୍ୱୟଂ ସହାୟକ ଗୋଷ୍ଠୀ, ଚାଷୀ, ସାଧାରଣ ଜନତା ଉପସ୍ଥିତ ରହିଥିଲେ।
Dignitaries present in the dais ଏବଂ ସର୍ବୋପରି ମୋ ସମ୍ମୁଖରେ ଥିବା ଏ ଅଞ୍ଚଳର ଚାଷୀ ଓ ଭାଇ ଭଉଣୀମାନେ, ମତ୍ସ୍ୟ ବିଭାଗ ତରଫରୁ ମୁଁ ବିଭିନ୍ନ କାର୍ଯ୍ୟକାରୀ ହେଉଥିବା ସ୍କିମ୍ ଯୋଜନା ମାଧ୍ୟମରେ ଆପଣଙ୍କୁ କହିବି।
ଏଇଟା ଗୋଟେ ମହତ କାର୍ଯ୍ୟକ୍ରମ। ଆମର PMKSY ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ତ କେନ୍ଦ୍ରୀୟ ଓ ରାଜ୍ୟ ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ ଏହି ଜିଲ୍ଲାରେ ଆମର 2020-21ରୁ ଆରମ୍ଭ ହୋଇଛି ଏବଂ ଏଇଟା ଚତୁର୍ଥ ବର୍ଷ।
ଆମେ ପ୍ରଥମେ ମୁଁ ଏଇ କଥା କହିବା ପାଇଁ ଚାହୁଁଛି, ସଏଲ୍ କନଜରଭେସନ୍ କିମ୍ବା ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ଯେଉଁ ମେଜର କାମ କରୁଛନ୍ତି, ଆମର ମଧ୍ୟ ସେଇ ପ୍ରୋଜେକ୍ଟ ରହୁଛି।
ଏବଂ ଏଥିରେ ସରକାରଙ୍କର ଉଦ୍ଦେଶ୍ୟ ରହୁଛି କେମିତି ଲୋକଙ୍କ ସହଭାଗିତା ବଢ଼ୁ, ଲୋକଙ୍କର ପ୍ରତି କାର୍ଯ୍ୟକ୍ରମରେ ଆମର ଏଠି ଯେମିତି ଏଇ କାର୍ଯ୍ୟକ୍ରମ ଅଧୀନରେ ଆମର 16ଟି ପଞ୍ଚାୟତ ଏବଂ 48ଟି ଗାଁ ନିଆଯାଇଛି ଏବଂ ସେଥିରେ 9ଟି ଅଣୁ ବିଭାଜିକା ଦ୍ୱାରା କାର୍ଯ୍ୟକ୍ରମ ନିଆହେଉଛି।
ମୁଖ୍ୟ ଉଦ୍ଦେଶ୍ୟ ଆମର ରହୁଛି ଜଳ ସଂରକ୍ଷଣ। ଯେମିତି ଆମ ପୂର୍ବରୁ ସାର୍ମାନେ କହିଲେ ଯେ ସବୁଠୁ ଅଧିକ ଜଳ ଦରକାର କରୁଥିବା ଧାନ ଚାଷ କିମ୍ବା ସେକୁ ଆମେ ଆଭଏଡ଼ କରୁଛୁ।
ୱାଟର ସେଡ୍ କମିଟି କରାହେଇଛି। କମିଟି ମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଉଛନ୍ତି, ଯେମିତି ଆମର ପ୍ରାକୃତିକ ସମ୍ପଦର ବିନିଯୋଗ, ଯେମିତି ଆମର ରହିଲା ଜମି, ଜଳ ଦ୍ୱାରା ଆମେ ଜଳ ଅମଳ କରୁଛୁ ବିଭିନ୍ନ ମାଧ୍ୟମରେ, ଯେଉଁଟାକି ଆମର ଫାର୍ମ ପଣ୍ଡ ହେଲା, କମ୍ୟୁନିଟି ଫାର୍ମ ପଣ୍ଡ ହେଲା କିମ୍ବା ଚେକ୍ ଡ୍ୟାମ୍ ହେଲା ଏବଂ ପ୍ଲାଣ୍ଟେସନ୍ ମାଧ୍ୟମରେ ଆମେ ପ୍ରାକୃତିକ ସମ୍ପଦ ବିନିଯୋଗ କରୁଛୁ।
ସେଥିପାଇଁ ମୁଁ ବର୍ତ୍ତମାନ କହିବି, ମାଛ ଚାଷରେ ସବୁଠୁ କମ୍ ପରିମାଣରେ ଜଳ ଖର୍ଚ୍ଚ ହୁଏ। ଆମେ କମ୍ ଜଳ ଖର୍ଚ୍ଚ କରିବା ସାଙ୍ଗେ ସାଙ୍ଗେ ଭୂତଳ ଜଳକୁ ମଧ୍ୟ ରିଚାର୍ଜ କରିପାରିବା। ତେଣୁ ସଏଲ୍ କନଜରଭେସନ୍ ଦ୍ୱାରା କରାଯାଉଥିବା ବିଭିନ୍ନ କ୍ଷେତ ପୋଖରୀରେ ଆମେ ଆମର ଇଣ୍ଟରଭେନସନକୁ ରଖିଛୁ।
ଏବଂ ଚାଷୀର ଉନ୍ନତି ପାଇଁ ଆମେ ଚାଷୀଙ୍କର ଉନ୍ନତି ପାଇଁ ଆମେ ସବୁ ସହଯୋଗ କରୁଛୁ, ଯେଉଁଥିରେ କି ତାଙ୍କର ସହଭାଗିତା 10ରୁ 20% ରହୁଛି ଏବଂ ବାକି 80ରୁ 90 ଭାଗ ଆମ ବିଭାଗ ତରଫରୁ ଏଇ ସ୍କିମ୍ ତରଫରୁ ତାଙ୍କୁ ସାହାଯ୍ୟ କରାଯାଉଛି, ଯେଉଁଥିରେ କି ସେମାନେ ଚାଷର ଉନ୍ନତି କରିପାରୁଛନ୍ତି।
ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ସହଯୋଗ ଯୋଗାଇ ଦିଆଯାଉଛି। ପ୍ରଥମ କରି ଯେଉଁମାନେ କ୍ଷେତ ପୋଖରୀ କରିଛନ୍ତି, ତାଙ୍କୁ ଆମେ ମତ୍ସ୍ୟ ବିଭାଗ ତରଫରୁ ଜାଆଁଳ, ଖାଦ୍ୟ ତଥା ଆନୁଷଙ୍ଗିକ ଖର୍ଚ୍ଚ ବାବଦରେ
ଏବଂ ମହିଳା SHG ମାନଙ୍କର ତାଙ୍କର ଉନ୍ନତି ପାଇଁ ମଧ୍ୟ କାର୍ଯ୍ୟକ୍ରମରେ ସେମାନଙ୍କୁ ଋଣ ଦିଆହେଉଛି, ଯେଉଁଟାକି ସେମାନେ ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇକି ପୁଣି ସେ ପଇସାକୁ ଫେରସ୍ତ କରି ଅନ୍ୟ ଗ୍ରୁପକୁ ଦିଆହେଉଛି।
ତାଙ୍କର ପୋଖରୀ ପିଛା 16,000 ଟଙ୍କା ପ୍ରୋଜେକ୍ଟ କଷ୍ଟ ଉପରେ 60% ସାଧାରଣ ବର୍ଗର ଚାଷୀମାନଙ୍କ ପାଇଁ ଏବଂ 40% ଆମର ସାଧାରଣ ବର୍ଗର ଚାଷୀମାନଙ୍କ ପାଇଁ ଏବଂ 60% ଶତକଡ଼ା ଆମେ ଆମର ମହିଳା, ଆଦିବାସୀ ତଥା ଅନ୍ୟାନ୍ୟ ବର୍ଗର ଚାଷୀମାନଙ୍କ ପାଇଁ ବି ସଂରକ୍ଷିତ ରହୁଛି।
ତେଣୁ ଆମର ଏବଂ ଭୂମିହୀନମାନଙ୍କ ପାଇଁ ବି କିଛି କାର୍ଯ୍ୟକ୍ରମ ଦିଆହେଉଛି, ସଚେତନତା ସହିତ ତାଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ଦିଆହେଉଛି। ଏବଂ ତେଣୁ ଗାଁର ସର୍ବାଙ୍ଗୀନ ଉନ୍ନତି ପାଇଁ ଏ ଯୋଜନା କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଛି।
ଏହି କ୍ରମରେ ଆମ ଜିଲ୍ଲାରେ ଚଳିତ ବର୍ଷ ପାଖାପାଖି 500 ଫାର୍ମ ପଣ୍ଡକୁ ଆମେ ଆମର ସହଯୋଗ ଯୋଗାଇ ଦେଇଛୁ।
ଦେଖନ୍ତୁ, ଯେମିତି ଆମେ ଦେଖୁଛନ୍ତି ଅନ୍ୟ ସବୁ ବିଭାଗ ଯେଉଁଭଳି ଭାବରେ ସଚେତନତା କରୁଛନ୍ତି, ୱାଟରସେଡ୍ ବିଭାଗରେ ସେଭଳି ସଚେତନତା ପ୍ରାୟତଃ ଦେଖିବାକୁ ମିଳୁନାହିଁ। କାଁ ଭାଁ ଏମିତିକି ଆଜି ମଧ୍ୟ ଶୁଣିବାକୁ ମିଳିଥିଲା ଯେ ଏ ଯୋଜନାଟା କ'ଣ, ତା ମଧ୍ୟ ଲୋକଙ୍କର ବାର୍ତ୍ତା ପହଞ୍ଚୁନି।
ଅନ୍ୟାନ୍ୟ ଯୋଜନା ମାଧ୍ୟମରେ ପ୍ରଥମେ ମୁଁ କହିବି ମତ୍ସ୍ୟ ପୋଖରୀ ଯୋଜନା।
ନିଶ୍ଚିତ ଆପଣ ଦେଖିବେ ବି ଏବଂ ଚେୟାର ବି
ମତ୍ସ୍ୟ ପୋଖରୀ ଯୋଜନା ହେଉଛି ଗୋଟେ ଯୋଜନା ଯେଉଁଥିରେ ଆପଣ।
ରାଜ୍ୟ ସରକାର ଠାରୁ ଆରମ୍ଭ କରି କେନ୍ଦ୍ର ସରକାର ସମସ୍ତେ ଆଗରୁ ଚେଷ୍ଟିତ ହେଉଛନ୍ତି, କାରଣ
କାର୍ଯ୍ୟକ୍ରମ କେତେ ଦୂର ସଫଳ ହେଉଛି ଏବଂ ଆଗାମୀ ଦିନରେ ଏହା ଦ୍ୱାରା କି ମେସେଜ ଯିବ?
ଜଳ ବିଭାଜିକା ସ୍ତରୀୟ ସଚେତନତା ଶିବିର ଆଜି କମାଗଡ଼ ପଞ୍ଚାୟତର ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଛି।
ଆଗକୁ ଜଳ କଷ୍ଟ ବହୁତ ଦେଖାଯିବ, କାରଣ ଜଳପତନ ଧୀରେ ଧୀରେ ମାଟିରେ କମି କମି ଚାଲୁଛି। ଆଗରୁ ଦେଖିବେ ମାନେ 10-15 ବର୍ଷ ପୂର୍ବରୁ କୂଅ ଖୋଳିଲେ ଯେତିକି ଶୀଘ୍ର ପାଣି ମିଳୁଥିଲା ଆଉ ମିଳୁନି।
ଏ ଅଞ୍ଚଳଟି ଜଳ ବିଭାଜିକା ସ୍ତରୀୟ କ୍ଷେତ୍ର ଭାବରେ ପରିଚିତ ଏବଂ ଆମର ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଅନ୍ତର୍ଗତ ଗୋଟେ ପ୍ରଦର୍ଶନୀ ଭ୍ୟାନ୍ ଯାଜପୁର ଜିଲ୍ଲାକୁ ଆସି ଏଠି ପ୍ରଦର୍ଶିତ ହେଇଛି।
ବର୍ତ୍ତମାନ ପୋଖରୀ ସବୁ ଶୁଖି ଯାଉଛି। ଆଉ ଯେଉଁ ଆମେ ଜଳସେଚନ ଏଭଳି ଭାବରେ କରୁଛେ, ଆମର ଆର୍ଦ୍ରତା ଏପରି ବୃଦ୍ଧି ପାଉଛି ଯେ ବିଜୁଳି ଘଡ଼ଘଡ଼ି ପୁରା ଅଧିକା ହେଉଛି।
ସମସ୍ତ ଚାଷୀ ଭାଇ ଭଉଣୀମାନେ ଯିଏ ଉପସ୍ଥିତ ଅଛନ୍ତି, ସେମାନେ ଦେଖିବେ ଏବଂ ଉତ୍ସାହିତ ହେବେ ଯେ ଜଳ ବିଭାଜିକା କ୍ଷେତ୍ରରେ କ'ଣ କ'ଣ ସୁବିଧା ସୁଯୋଗ ରହିଛି, କ'ଣ ଯୋଜନା ରହିଛି, କେମିତି ଛୋଟ ଚାଷୀମାନେ ଯେଉଁ ଅଞ୍ଚଳରେ ଜଳସେଚନର ସୁବିଧା ନାହିଁ, ସେ ଅଞ୍ଚଳରେ କେମିତି ଜଳସେଚନ ନଥିଲେ ବି ଉଦ୍ୟାନ କୃଷିଠୁ ଆରମ୍ଭ କରି ଛୋଟ ପୋଖରୀ ମାଧ୍ୟମରେ କେମିତି ଜଳ ଆଗେ ସଂରକ୍ଷଣ କରିବେ, ଜଳ ଅମଳ ପ୍ରକଳ୍ପରେ କେମିତି ସମସ୍ତେ ଲାଭାନ୍ୱିତ ହେବେ, ସେଥିପାଇଁ ସମସ୍ତଙ୍କୁ ସଚେତନ କରିବା ପାଇଁ ଗୋଟେ ବାର୍ତ୍ତା ନେଇକରି ଭ୍ୟାନ୍ଟି ପହଞ୍ଚିଛି।
କାହିଁକି? ଆଉ ଗୋଟେ ଅଛି, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ସେଇଟା ମଧ୍ୟ ସତ। ଯେତିକିବେଳେ ଆମର ପାଣି ଦରକାର ଆମେ ପାଣି ପାଉନେ, ଅଦିନିଆ ବୃଷ୍ଟିପାତ ହେଉଛି, ଯେମିତି ଆମେ ସମସ୍ତେ ଅନୁଭବ କରୁଛେ। ତେଣୁ ଏ ଜଳର ସଦୁପଯୋଗ କରିବା ପାଇଁ ବର୍ତ୍ତମାନ ସବୁଠାରୁ ଆମର ଯେତେ ଚାଷ ହୁଏ, ଆଖୁ ପାଇଁ ବେଶୀ 170 ସେଣ୍ଟିମିଟର ଜଳ ଦରକାର ହୁଏ, ଧାନ ପାଇଁ 125 ସେଣ୍ଟିମିଟର ଜଳ, କିନ୍ତୁ ମୁଗ ବିରି କଲାବେଳେ 25ରୁ 30 ସେଣ୍ଟିମିଟର ଦରକାର ହେବ। ଡାଲି ଜାତୀୟ ଫସଲ କିମ୍ବା ତୈଳବୀଜ କଲେ 30ରୁ 35। ତେଣୁ ଆମେ ଜଳକୁ କେମିତି କମ୍ ବ୍ୟବହାର କରିବା, SRI method ବା ଶ୍ରୀ ମେଥଡ଼ରେ ଧାନ ଚାଷ ଆରମ୍ଭ ହେଲା, କିନ୍ତୁ ସେଇଟା କେବଳ ମଧ୍ୟମ କିସମ ଜମି ପାଇଁ ସମ୍ଭବ, କିନ୍ତୁ ଗୋଟେ ଖାଲ ଜମି ସେଠି ହେଇପାରିଲାନି।
ଇଏ ବି ଆମ ଯାଜପୁର ଜିଲ୍ଲାର ପ୍ରତି ଅଞ୍ଚଳ ବୁଲିବ। ଇଏ ଯେଉଁ ସଚେତନତା କାର୍ଯ୍ୟକ୍ରମ ରହିଛି ଫେବୃଆରୀ 5ରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ, ଏ କାର୍ଯ୍ୟକ୍ରମରେ ସବୁ ଅଞ୍ଚଳରେ ବୁଲି ପ୍ରଚାର ପ୍ରସାର କରିବେ, ସବୁ ଚାଷୀ ଭାଇମାନଙ୍କୁ ସଚେତନ କରାଇବେ କେମିତି ଜଳ ଅମଳ ଏବଂ ଜଳର ପ୍ରକୃତ ବିନିଯୋଗ ପାଇଁ ସମସ୍ତେ ଚେଷ୍ଟିତ ହେବେ ଏବଂ ଜଳର ସମୟ ଉପଯୋଗୀ
ତେଣୁ ବର୍ତ୍ତମାନ ଆମେ ଚାଷର ଯେଉଁ କୁହାଯାଉଛି ଯେ ଯେଉଁ ଉଚ୍ଚ ଜମିରେ ଧାନ ଚାଷ କରାଯାଉଛି କିମ୍ବା ଧାନ ପରେ ଧାନକୁ ନିରୁତ୍ସାହିତ କରାଯାଉଛି, ଆଉ ଉଚ୍ଚ ଜମିରେ ଯେଉଁ ଧାନ କରାଯାଉଛି ସେଠି ଫସଲ ବିବିଧତା
ଯେଉଁ ଫସଲ ଗୁଡ଼ିକୁ କମ୍ ପାଣି ଆବଶ୍ୟକତା କରୁଛନ୍ତି, ସେଇଭଳିଆ ଫସଲକୁ ଆମେ ଉପଯୋଗ ନ କରିବା ଯଦି, ଆମେ ଭବିଷ୍ୟତରେ ଆମର ପିଢ଼ି, ଯେଉଁ ନୂଆ ପିଢ଼ି ଆସିବେ, ସେମାନେ ବହୁତ କଷ୍ଟ ଅନୁଭବ କରିବେ ଆଉ ପୃଥିବୀରେ ଜୀବନ ଧାରଣ କରିବା ବହୁତ କଷ୍ଟକର ହେଇପାରିବ।
ବିନିଯୋଗ ଦ୍ୱାରା ତାଙ୍କର କୃଷି ଉତ୍ପାଦନରେ କେମିତି ସେମାନେ ଅଗ୍ରଗତି କରିବେ, ସେଥିପାଇଁ ବିଭିନ୍ନ ପରାମର୍ଶ ମଧ୍ୟ ତାଙ୍କୁ ଆଜି ଦିଆଯାଉଛି। ଏହି ଅବସରରେ ସମସ୍ତ ଚାଷୀ ଭାଇ ଭଉଣୀଙ୍କୁ ଅନୁରୋଧ କରିବି ଯେ ସର୍ବପ୍ରଥମେ ଜଳ ଅମଳ କରନ୍ତୁ, ଜଳକୁ ସଂରକ୍ଷଣ କରନ୍ତୁ, ତାକୁ ଠିକ୍ ସମୟରେ କାର୍ଯ୍ୟରେ ବିନିଯୋଗ କଲେ ନିଶ୍ଚିତ ଭାବରେ ଆମର କୃଷି ଏବଂ କୃଷି ସହିତ ଜଡ଼ିତ ଅନ୍ୟାନ୍ୟ ଯେଉଁ ଅଛି କୃଷି ଗୁଡ଼ିକ, ସେଗୁଡ଼ିକରେ ମଧ୍ୟ ସେମାନେ ଲାଭାନ୍ୱିତ ହେବେ।
ତେବେ ବର୍ତ୍ତମାନ ଯେଉଁ ନ୍ୟାଚୁରାଲ ଫାର୍ମିଂ ଆସିଛି, ସେଥିରେ ଆମର ବିଭିନ୍ନ ପତ୍ର ଯେଉଁ ପଡ଼ୁଛି କିମ୍ବା ପ୍ଲାଷ୍ଟିକ ମଲ୍ଚ ବ୍ୟବହାର କରିକି ଆମେ ଜଳକୁ ସଂରକ୍ଷଣ କରିବା, ଜଳ ବିଭାଜିକା କରିକି ଜଳକୁ ଯେଉଁ ଗାଁର ଜଳ ସେଠି ରଖିବା, ଜଳକୁ ଆମ ନଦୀରେ ଯେ ସମୁଦ୍ରରେ ପଡ଼ିବାକୁ ଦେବା ନାହିଁ, ଯାହା ବି ବର୍ଷା ଜଳ।
ସାର୍, ଆଜିର କାର୍ଯ୍ୟକ୍ରମକୁ ଯଦି ଆମେ ଦେଖିବା, ଟିକେ ସଚେତନତାର ଅଭାବ ଥିଲା ଭଳି ପରିଲକ୍ଷିତ ହେଉଛି।
କିନ୍ତୁ ଯଦି ଦେଖିବା, ପୃଥିବୀରେ ଭାରତରେ ଆମର ଜଳ ସଙ୍କଟ ଅନ୍ୟାନ୍ୟ ଦେଶ ଅପେକ୍ଷା ବହୁତ କମ୍।
ଯେମିତିକି ଆପଣ ଦେଖିବେ, ଚେୟାର ଗୁଡ଼ିକ ଫାଙ୍କା ପଡ଼ିଛି, ପ୍ରାୟତଃ କୃଷକ ଭାଇମାନେ ଏଠି ଯୋଗ ଦେଇନାହାନ୍ତି। ତ ସଚେତନତା ଟିକେ କୋଉଠି ଜନସଚେତନତା ସୃଷ୍ଟି କରିବାର ଅଭାବ ରହିଛି କି
ତା ଛଡ଼ା ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଆମେ ବହୁ ଜଳ ପାଉଛୁ।
ନିଶ୍ଚିତ
କାର୍ଯ୍ୟରେ?
ଯଦି ହାରାହାରି ହିସାବ କରିବା, ଆମେ 1500 ମିଲିମିଟର ପର୍ଯ୍ୟନ୍ତ ବର୍ଷା ପାଉଛୁ ଆଉ କେବଳ ପ୍ରାୟ 80 ଭାଗ ଆମେ ବର୍ଷା ଋତୁରେ ଜୁନରୁ ସେପ୍ଟେମ୍ବର ମାସ ପାଉଛୁ।
ଭାବରେ ଯେଉଁ ସଚେତନତାର ଅଭାବ ପରିଲକ୍ଷିତ ହେଇଛି। ଆମେ ନିଶ୍ଚିତ ଭାବରେ ପୁଣି ପଞ୍ଚାୟତ ସ୍ତରରେ, ଗ୍ରାମାଞ୍ଚଳରେ, ସବୁ ଅଞ୍ଚଳରେ ଭ୍ୟାନ୍ଟିକୁ ବୁଲେଇବୁ। ଆଜି ଖାଲି ଏଠି ଗୋଟେ ଶିବିର ଅନୁଷ୍ଠିତ ହେଇଛି, ଯେଉଁଠିକି ସମସ୍ତଙ୍କୁ ଆମନ୍ତ୍ରଣ କରାଯାଇଥିଲା।
କିନ୍ତୁ ସେ ଜଳର ଉପଯୋଗ ଆମେ ଠିକ୍ କରୁ ଯେ ଆମ ଇସ୍ରାଏଲ ଦେଖିବେ କିମ୍ବା ଆପଣଙ୍କର
ଯିଏ ବି ଚାଷୀ ଭାଇ ଭଉଣୀମାନେ ଆଜି ଏଠି ଶିବିରରେ ଯୋଗଦାନ କରିପାରି ନାହାନ୍ତି, ସେମାନଙ୍କ ପାଖକୁ ନିଶ୍ଚିତ ଭାବରେ ଭ୍ୟାନ୍ ପହଞ୍ଚିବ, ଗାଁ ଗାଁରେ ବୁଲି ପ୍ରଚାର କରିବ, କେମିତି ସେମାନେ ତାଙ୍କର ଦୈନନ୍ଦିନ ଜୀବନ ଭିତରେ କୃଷି ସହିତ ଜଡ଼ିତ ତ ଅଛନ୍ତି, ତା ସହିତ ଜଳ ଅମଳ ଦ୍ୱାରା, ଜଳ ସଂରକ୍ଷଣ ଦ୍ୱାରା କେମିତି ଲାଭାନ୍ୱିତ ହେଇପାରିବେ, ସେଥିପାଇଁ ତାଙ୍କୁ ସଚେତନ କରିବୁ।
ମରୁଭୂମି ଅଞ୍ଚଳରେ ଦେଖିବେ, ଅଳ୍ପ ଜଳରେ ସେମାନେ କେମିତି ହାଇଡ୍ରୋପୋନିକ୍ସ, ଆକ୍ୱାପୋନିକ୍ସ, ଭର୍ଟିକାଲ ଫାର୍ମିଂ କେମିତି। ଏବେ ବି ଆପଣଙ୍କ ଆମେ କହୁଥିଲୁ, ଗୋଟେ ଏକର ଜମିରେ ଯଦି କୌଣସି ରୋଗ କିମ୍ବା ପୋକ ଲାଗିଲା, 200 ଲିଟର ପାଣି ବ୍ୟବହାର କର। କିନ୍ତୁ ଏବେ ଡ୍ରୋନ୍ ଦ୍ୱାରା ଯଦି କରିବେ, ମାତ୍ର 10 ଲିଟର ପାଣିରେ ଆପଣ ଗୋଟେ କିଆରି ଆଖୁରେ ଆପଣ ଔଷଧ ପକାଇ ଦେଇପାରିବେ।
ଆଶା କରିବୁ ଯେ ଆଗାମୀ ଦିନରେ ଲୋକମାନେ ଏଥିରେ ଆହୁରି ଅଧିକ ମାତ୍ରାରେ ସଚେତନ।
ଆଉ 190 ଲିଟର, ଅର୍ଥାତ୍ ଗୋଟେ ଏକର ପାଇଁ ଆପଣ ଯେତିକି ପାଣି ଦରକାର ହେଉଥିଲା।
ଯାଜପୁର ଜିଲ୍ଲା ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।